ହ୍ୟାଲୋ ଦୋସ୍ତ, କୋରାପୁଟ ରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ ଯାତ୍ରା କେମିତି ଏବଂ ସମୁଦ୍ର ବେଳାଭୂମିର ଉପଭୋଗ ମଜା କେମିତି ଥିଲା ତା ବିଷୟରେ ମୁଁ କହିବାକୁ ଯାଉଛି ଏବଂ ଦେଖାଇବାକୁ ଯାଉଛି ସବୁ ଭିଡ଼ିଓ।
ନମସ୍କାର ଦୋସ୍ତ, ମୁଁ ପରମେଶ୍ୱର, ମୋର ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଇଏ ଦେଖନ୍ତୁ, ଇଏ ହେଉଛି କୋରାପୁଟ ଷ୍ଟେସନର ଗୋଟେ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପରେ ଆମେ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଇଏ କୋରାପୁଟର ଷ୍ଟେସନର କିଛି ଚିତ୍ର।
48 Jagdalpur Bhubaneswar Hirakhand Express will arrive shortly on platform number 4.
ଏବେ ଟ୍ରେନ୍ ଆସିଯାଉଛି, ତ ଆମେ ଟ୍ରେନ୍ରେ ବସିବୁ ଏବଂ ଯିବୁ। ତ ଆମେ ଏବେ ଅଲରେଡ଼ି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଲୁଣି। ତ ଏବେ ପୁରୀ ଅଭିମୁଖେ ଯାତ୍ରା କରିବୁ। ତ ଇଏ ଦେଖନ୍ତୁ, ଗୋଟେ ଛୁଆ ସେ କେମିତି ଖେଳ ଦେଖିକି ପଇସା ମାଗୁଛି ଏବଂ ଟ୍ରେନରେ ଦେଖନ୍ତୁ ବିଭିନ୍ନ ପ୍ରକାର ଖେଳ କରୁଛି। ସେ ଗୋଟିଏ ଗୋଲେଇ ଭିତରେ ସିଏ ତାର ଶରୀରକୁ ପ୍ରବେଶ କରିଦେଉଛି। ତ ବିଭିନ୍ନ ଲୋକ ବିଭିନ୍ନ ରକମ ପଇସା ମାଗିବାର ତରିକା ଆପଣେଇଛନ୍ତି। ତ ଏଇ ଛୁଆଟି ଦେଖନ୍ତୁ, ବହୁତ କ୍ୟୁଟ୍ ଛୁଆଟି, କିନ୍ତୁ ସେ ତାଙ୍କର ପେଟ ଚାଖଣ୍ଡକ ପାଇଁ ସେ ଟ୍ରେନରେ ଭିକ୍ଷାବୃତ୍ତି ମଧ୍ୟ କରୁଛି। ତ ଚାଲନ୍ତୁ, ଏବେ ପୁରୀ ପହଞ୍ଚି। ତ ଆମେ ବର୍ତ୍ତମାନ ଫାଇନାଲି ପୁରୀରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଇଏ ହେଉଛି ଭାରତ ଆନନ୍ଦାଶ୍ରମ। ତ ସେଇଠି ଆମେ ରହିବୁ। ତ ଏପଟେ ଦେଖାଯାଉଛି, ଦେଖନ୍ତୁ, ଲାଇନରେ ଲୋକମାନେ ସବୁ ଠିଆ ହେଇଛନ୍ତି। ତ ଆମେ ଆଗରୁ କହିଥିଲୁ, ତେଣୁ ଆମ ପାଇଁ ଗୋଟେ ରୁମ୍ ରହିଛି। ତ ଏଇ ଡାହାଣ ପଟେ ମଝି ତାଲାରେ ଆମର ଗୋଟେ ରୁମ୍ ଅଛି। ତ ଆମେ ଦୁଇଟା ରୁମ୍ କହିଥିଲୁ, ମାତ୍ର ଗୋଟେ ରୁମ୍ ଆମକୁ ମିଳିଛି। ତ ଠିକ୍ ଅଛି, ସେଥିରେ ଆମେ ଆଡ଼ଜଷ୍ଟ କରିକି ରହିବୁ। ତ ଠିକ୍ ଅଛି ଦୋସ୍ତ, ତାହେଲେ ଚାଲନ୍ତୁ ବେଳାଭୂମି ବୁଲିବା ପାଇଁ ଯିବା। ତ ପ୍ରଥମେ ଆମେ ସ୍ୱର୍ଗଦ୍ୱାର ଯିବା। ସ୍ୱର୍ଗଦ୍ୱାର ଦେଇକି ବେଳାଭୂମି ଯିବା ଏବଂ ଗାଧେଇବା। ତ ଇଏ ଦେଖନ୍ତୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ଜୁଇ ଜଳୁଛି ଏବଂ ଟୋଟାଲ 24ଟା କୋଠରୀ ଅଛି ବା ଜୁଇ ଜଳିବା ପାଇଁ ତାର ସ୍ଥାନ ଅଛି। ତ ସେଥିମଧ୍ୟରୁ ପ୍ରାୟ 8-10ଟି ଜୁଇ ଜଳୁଛି। ଦେଖନ୍ତୁ, ପୁରା ସବୁଆଡ଼େ ଜୁଇ ହିଁ ଜଳୁଛି। ତ ଲୋକମାନଙ୍କ କଥା ଅନୁସାରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ କ'ଣ କୁହନ୍ତି ଯେ ନିର୍ବାଣ ପ୍ରାପ୍ତି ହେଇଥାଏ। ତ ସେଥିପାଇଁ ପ୍ରାୟ ସମସ୍ତେ ସ୍ୱର୍ଗଦ୍ୱାରକୁ ହିଁ ଚଏସ୍ କରିଥାନ୍ତି ଶବଦାହ ପାଇଁ।
ତ ଚାଲନ୍ତୁ ଏବେ ବେଳାଭୂମି ଯିବା। ବେଳାଭୂମିରେ ଦେଖନ୍ତୁ, ବେଳାଭୂମିର ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ଲୋକ ସବୁ ଗାଧଉଛନ୍ତି ବେଳାଭୂମିରେ, ପୁରା ଭର୍ତ୍ତି। ଆଉ ଏ ହୋଲି ଟାଇମ୍ ବୋଲି ଏତେ ଲୋକ ବି ହେଇଛନ୍ତି। ପୁରା ବେଳାଭୂମିରେ ଲୋକାରଣ୍ୟ ହେଇଛି। ତ ଦେଖନ୍ତୁ, ଯେଉଁଆଡ଼େ ଦେଖିବେ ଖାଲି ଲୋକ ହିଁ ଲୋକ, ପୁରା ଲୋକାରଣ୍ୟ। ତ ସମୁଦ୍ରର ଢେଉ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଢେଉ ମଧ୍ୟ ଆସୁଛି। ତେଣୁ ଆପଣମାନେ ସବୁ ଉପଭୋଗ କରନ୍ତୁ ସମୁଦ୍ର ବେଳାଭୂମି, ପୁରୀ ସମୁଦ୍ର ବେଳାଭୂମି। ତ ଏବେ ଆସନ୍ତୁ ଢେଉର ମଜା ନେବା ଏବଂ ଗାଧୋଇବା ମଧ୍ୟ ସମୁଦ୍ରରେ। ତ ବହୁତ ଦିନ ହେଲା ସମୁଦ୍ରରେ ଗାଧୋଇନି, ତେଣୁ ସମୁଦ୍ରର ଢେଉର ଲହଡ଼ି ଭାଙ୍ଗିବା ଏବଂ ଗାଧୋଇବା। ତ ଠିକ୍ ଅଛି ଦୋସ୍ତ, ଭିଡ଼ିଓଟି ଯଦି ନୂଆ ହେଇ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି ଦୋସ୍ତ, ଆସନ୍ତୁ ଏବଂ ଆଉ କିଛି ମଜା ନେବା। ତ ଫାଇନାଲି ବର୍ତ୍ତମାନ ଆମେ ରୁମ୍ ଆସିଗଲୁ ଏବଂ ଏ ଦେଖନ୍ତୁ ଆମର ରୁମ୍।
ଏଇଠି ଆମେ ରହୁଛୁ ଏଇ ଦୁଇ ତାଲାରେ। ଡାହାଣ ପଟେ ଯେଉଁ ଦୁଇ ତାଲାଟି ଅଛି, ସେଇ ଦୁଇ ତାଲା ମଧ୍ୟରେ ଆମେ ରହୁଛୁ। ତ କେତେ ଲୋକ ଦେଖନ୍ତୁ ଲାଇନରେ ଛିଡ଼ା ହେଇଛନ୍ତି ସେ ରୁମ୍ ପାଇଁ। ତ ବର୍ତ୍ତମାନ ବହୁତ ଭିଡ଼ ବହୁତ। ଆମେ ଆଗରୁ କହିଥିଲୁ ବୋଲି ଯାଉ ରୁମ୍ଟି ରହିଛି। ତ ଆମେ ଆସି ବର୍ତ୍ତମାନ ରୁମ୍ରେ ଖିଆପିଆ କରି ଟିକେ ରେଷ୍ଟ ନେବୁ, ତାପରେ ମନ୍ଦିର ବୁଲିବା ପାଇଁ ଯିବୁ ଏବଂ ମନ୍ଦିର ବୁଲି ସାରି ପୁଣି ବେଳାଭୂମିରେ ରାତ୍ରିର ଉପଭୋଗ କରିବୁ। ତ ଇଏ ଦେଖନ୍ତୁ ରାତ୍ରିର ବା ସନ୍ଧ୍ୟା ସମୟର ବେଳାଭୂମିର ଦୃଶ୍ୟ କେମିତି ଦେଖାଯାଉଛି। ବେଳାଭୂମି ପୁରା ଆଲୋକମୟ ହେଇଯାଇଛି ଏବଂ ଦୋକାନୀ ମଧ୍ୟ ବହୁତ ପ୍ରଚୁର ମାତ୍ରାରେ ଦୋକାନୀ ମଧ୍ୟ ଅଛନ୍ତି। ତ ଆସନ୍ତୁ ଭିତରକୁ ଯିବା ଏବଂ କିଛି ଜିନିଷ ମଧ୍ୟ କିଣାକିଣି କରିବା। ତ ବେଳାଭୂମି ମାନେ ହିଁ ତ ଶଙ୍ଖ, ତ ଶଙ୍ଖରେ ପୁରା ଭରପୁର ଦୋକାନ। ତ ଦେଖନ୍ତୁ। ତ ଇଏ ଦେଖନ୍ତୁ ଗୋଟେ ଅଲିଭ କଇଁଚ ତ ସମୁଦ୍ରରୁ ଭାସି ଆସିଛି ବାହାରକୁ। ତ ତାକୁ ବଞ୍ଚିଛି କି ମରିଛି ଠିକ୍ ଭାବରେ ଜଣାପଡ଼ୁନାହିଁ। ତ ତାକୁ ଦେଖୁଛେ, ଚେଷ୍ଟା କରୁଛେ ପାଣି ଭିତରକୁ ଦେବା ପାଇଁ, କିନ୍ତୁ ସେ ପାଣି ଭିତରକୁ ଯାଉନାହିଁ। ପାଣିର ଢେଉରେ ବାହାରକୁ ପଳେଇ ଆସୁଛି। ତ ପ୍ରାୟ ମରିଯାଇଥିବ ସେଇ ଭାବୁଛେ ଆମେ। ତ ତା ଦେଖିବାକୁ ପାଇଲେ ତ ସେଆଡ଼େ ପାଟି କରୁଥିଲେ, ତେଣୁ ଯାଇକି ଆମେ ଦେଖିଲା ବେଳକୁ ସେ ଅଲିଭ କଇଁଚ ଗୋଟେ ପଡ଼ିଛି। ତ ତାକୁ କେମିତି କ'ଣ ହେଇକି ସେ ବାହାରକୁ ପଳେଇ ଆସିଛି, ଯାଉ ତାର ମୃତ୍ୟୁ ମଧ୍ୟ ହେଇଯାଇଥିବ। ତ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଭିତରକୁ ଯାଉନାହିଁ। ତ ସେ ମରିଯାଇଛି ପ୍ରାୟ, ସେଥିପାଇଁ ସେ ବାହାରକୁ ପଳେଇ ଆସୁଛି। ଠିକ୍ ଅଛି ଦୋସ୍ତ, ତ ଭିଡ଼ିଓଟିକୁ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। Thank you, ରଖୁଛି। ତ ଦେଖା ହେବ ଆସନ୍ତା ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ନେଉଛି। ଜୟ ହିନ୍ଦ।